ଜଣେ ନାବାଳିକାଙ୍କୁ ଅପହରଣ କରି ଦୀର୍ଘ 4 ଦିନ ଧରି ପାଶବିକ ଅତ୍ୟାଚାର ଭଳି ଘଟଣା ସାମ୍ନାକୁ ଆସିଛି। ବନ୍ଦର ନଗରୀ ପାରାଦୀପରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତ ଗଣେଶ ପୂଜା ଦିନ ଖରାବେଳେ ନବମ ଶ୍ରେଣୀରେ ପଢୁଥିବା ଉକ୍ତ ନାବାଳିକା ନିଜ ମାମୁଁ ଘରକୁ ଯିବା ସମୟରେ ଜଣେ ସ୍କୁଲ ଗାଡ଼ି ଡ୍ରାଇଭର ତାଙ୍କୁ ଅପହରଣ କରି ଦୀର୍ଘ 4 ଦିନ ଧରି ତାଙ୍କୁ ବଳାତ୍କାର କରିଥିବା ପୀଡ଼ିତା ପାରାଦୀପ ଲକ୍ ଥାନାରେ ଏତଲା ଦେଇଛନ୍ତି। ମା ଦେଇଥିବା 500 ଟଙ୍କାକୁ ପୀଡ଼ିତା ଯୁବତୀ ଚତୁରତାର ସହିତ ଅଭିଯୁକ୍ତର ଝିଅ ହାତରେ ସ୍କୁଲରେ ପଢୁଥିବା ନିଜ ସମ୍ପର୍କୀୟ ଭଉଣୀକୁ ଦେବାରୁ ସାମ୍ନାକୁ ଆସିଛି ଘଟଣା। 4 ଦିନ ପରେ ନିଜ ବାପା ମା ଓ ମହିଳା ସଂଗଠନ ଦ୍ୱାରା ଉଦ୍ଧାର ହୋଇଛନ୍ତି ନାବାଳିକା ଝିଅ। ଅଭିଯୁକ୍ତ ଅନିଲ ନାୟକ ଏକ ସ୍କୁଲର ଟାଟା ଏସି ଗାଡ଼ି ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି। ଅଭିଯୁକ୍ତକୁ ଲକ୍ ଥାନା ପୋଲିସ ଗିରଫ କରିଥିବା ବେଳେ ନାବାଳିକାଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ଗଣେଶ ପୂଜାଠୁ ଝିଅ ଆମେ ପାଉନୁ। ଗଣେଶ ପୂଜାରୁ ସେ ପୁଅ ଆମକୁ ସେଠି ଯାଏ ପିଲା ବହିବାକୁ, ତାକୁ କେଇଥର କହିଛି କ'ଣ କହିବା ପରେ ତାପରେ ସେଇଦିନଠୁ ପିଲା ଆଉ ମିଳୁନି। ଆମେ ଖୋଜାଖୋଜି ଚାଲିଛି, ମାନେ ଆମର ଆମେ ଖୋଜିବାକୁ ଯାଇଥିଲି। ଖୋଜିଲା ବେଳକୁ ସେ ଖବର ପାଇଲି ଯେ ଜଣକୁ ଗୋଟେ ପିଲା ହାତରେ 500 ଟଙ୍କା ପଠାଇଛି, ଖବର ପାଇଲି। ତାପରେ ମୁଁ ଯାଇକରି ବୁଲିଲି, ବୁଲିଲା ବେଳକୁ 4ଟା ବେଳକୁ ଝିଅକୁ ଆମେ ଉଦ୍ଧାର କଲି।
ମୋ ଝିଅ ଗଣେଶ ପୂଜା ଦିନ ଯାଉଥିଲା ଅଞ୍ଜଳି ଦେବାକୁ। କହୁଛି, ବୋଉ, ମୁଁ ଅଞ୍ଜଳି ଦେଇକି ମାମୁଁ ଘରକୁ ଯିବି। ସେ ତାର ଯାଏ ଆସେ 2 ଦିନ 3 ଦିନ ରହିକିରି। ମୁଁ ବି ଆମର ଫୋନ୍ ନାହିଁ, ଆମେ ଫୋନ୍ ବି କରୁନି। ସେ ଯାଇଛି ମାମୁଁ ଘରୁ। ତା ବାପା ଆସି କହିଲା, ଝିଅ କୁଆଡ଼େ ଯାଇଛି? ମୁଁ କହିଲି, ତା ମାମୁଁ ଘରକୁ ଯାଇଛି। ସେଠୁ ରହିଲା, 2 ଦିନ ହେଇଗଲା। 3 ଦିନ ବେଳକୁ ଆମ ଭାଣିଜୀ ଯାଇଥିଲା ସ୍କୁଲ। ସେ ଯେଉଁ ଘରେ ଅଟକା ହେଇକି ଥିଲା ମୋ ଝିଅ, କବାଟ ଦେଇକିରି ବନ୍ଦ କରି ରଖିଥିଲେ। ସିଏ କହିଲେ, ତାଙ୍କ ଝିଅ ନାଁ ଲକ୍ଷ୍ମୀପ୍ରିୟା, ସେ ଝିଅ ହାତରେ କହିଲା, ଦେଖ, ମୁଁ ତ ବାହାରକୁ ଯାଇପାରୁନି, ଆଉ ଆମ ଝିଅ ଆଉଛି ସ୍କୁଲ, ମୋ ଭଉଣୀ, ସାନ ଭଉଣୀ, ଆଉ ତା ହାତରେ ଏ 500 ଟଙ୍କାଟା ଦେଇଦେଲେ ମୋ ବୋଉ ହାତରେ ଦେବ। ସିଏ ସେତେବେଳେ କ'ଣ କଲା, ଲକ୍ଷ୍ମୀପ୍ରିୟା ତାକୁ କହିଲା, ତୋ ଦେଇ 500 ଟଙ୍କା ଦେଇଛି। ନା କିଏ ଦେଇଛି? ନା ଝିଲି ଦେଇଛି। ଝିଲି ଯେତେବେଳେ କହିଛି, ସିଏ ନେଇକିରି ମୋତେ କହୁଛି, ବେଳୁ ବେଳୁ କହୁଛି, ମାଇଁ, ଆଉ ଝିଲି ଦିଦି 500 ଟଙ୍କା ଦେଇଛି। ମୁଁ କହିଲି, ସିଏ କେଉଁ ଜାଗାରେ ଅଛି? ନା ଲକ୍ଷ୍ମୀପ୍ରିୟା ଘରେ। ମୁଁ କହିଲି, ଲକ୍ଷ୍ମୀ ପ୍ରିୟା ସେ କିଏ? ନା ସିଏ ଆମ ସାଙ୍ଗରେ ସ୍କୁଲ ଯାଏ। ତା ଘର କେଉଁଠି? କହିଲା, ତା ଘର ଭୀମାନା ସିଆଡ଼ୁ ଗଲା, ସେ ଘର କେଉଁଠି ମୁଁ କହିପାରିବିନି। ଏତିକି।
ତାପରେ ଖୋଜି ଖୋଜି ପାଇଲେ?
ଖୋଜି ଖୋଜି ଆମେ ଆଉ ପାଇଲୁନୁ। ଝିଅ ଯେତେବେଳେ ଝିଅ କହୁଛି, ମୁଁ ମୋ ବାପା ବୋଉ ଯାଉଛି, ସେତେବେଳେ ଝିଅ ଡାକିବା ଯାଉଛି, ତାର କେଉଁ ଭାଉଜ ଥିଲା, ମୁହଁ ଟାଣିକି ତାକୁ ଟାଣିକି ମୁହଁ ଦାବିକି ରଖିଛି, ସେ ଆମକୁ ଡାକି ପାଇଲାନି। ସେଠୁ ଏମିତି ଶୁଣି ଶୁଣିକିରି ତା ଘରକୁ ଆମେ ଯେତେବେଳେ ଗଲୁ, ସେଠି ବି ବହୁତ ଝାମେଲା ହେଲା। ତା ମା କହିଲା, ଦେଖ, ମୋ ପୁଅ ଇଏ କାମ କରିନି, ମୋ ପୁଅ ଘରେ ରହୁଛି। ଆଉ ତ ତା ସ୍ତ୍ରୀ ଯିଏ, ସିଏ କହିଲା, ମୋ ସ୍ୱାମୀ ଘରେ ରହୁଛି ମୋ ପାଖରେ। ମୁଁ କହିଲି, ତୁମ ପାଖରେ ରହୁଛି, ମୋ ଝିଅଟା କେମିତି ଗଲା? ଆମେ ଖବର ପାଇଛୁ, ଲୋକଙ୍କ ପାଖରେ ପଚାରିଛୁ, ଶୁଣିଛୁ। କହୁଛି ନାଇଁ। ମୁଁ କହିଲି, ଦେଖ, ତୁମେ ମନା କରୁଛ, ମୁଁ ନମ୍ବର ଆଣିଛି, ମୋ ଭାଣିଜୀ ଯାଉଥିଲା ସ୍କୁଲ, ସ୍କୁଲ ନମ୍ବର, ଗାଡ଼ି ନମ୍ବର ସବୁ ଏକ ହେଉଛି। ମୁଁ ଗାଡ଼ି ନମ୍ବର ଉଠେଇଲି। ମୁଁ କହିଲି, ପିଲା ଯାଇଥିଲା ଧରିକିରି, ମୁଁ କହିଲି, ଗାଡ଼ି ଉଠାଅ, ଗାଡ଼ି ନମ୍ବର ଉଠାଅ, ତା ଘର ଉଠାଅ, ତା ମାଆକୁ, ତା ସ୍ତ୍ରୀକୁ, ତା ଝିଅକୁ ଉଠାଅ।
Manorama Khatua, Kalinga women's power president. ଆଜି ଦିନ 4ଟା ବେଳେ ଯାହାକୁ ଆମେ ଉଦ୍ଧାର କରିଛୁ, 17 ବର୍ଷର ନାବାଳିକା, ପାରାଦୀପ ଅଞ୍ଚଳର ହୃତ୍ପିଣ୍ଡକୁ ଦୋହଲେଇ ଦେଇଛି ଏମିତି ଏକ ଲୋମଟାଙ୍କୁରାକାରୀ ଘଟଣା, ଯାହାକୁ ଏକ ପ୍ରାପ୍ତ ବୟସର ଯୁବକ, ଯାହାର ବୟସ 45, ଦିନ 12ଟା 30 ମିନିଟରେ ତାକୁ ଉଠେଇ ନେଇ 4 ଦିନ କାଳ ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖି ଝିଅର ଅବସ୍ଥାକୁ ଏମିତି ବେହାଲ କରିଛି, ତାକୁ ବିଷ ଦେଇ ମାରିଦେବା ପାଇଁ ଉଦ୍ୟମ କରିଥିଲା। ତାକୁ ତା ବାପା ସମେତ ଆମେ ମିଶି ତାକୁ ରେସ୍କ୍ୟୁ କରିଛୁ ଏବଂ ଆମେ ଆଜି ମିଡ଼ିଆ ସାମ୍ନାରେ ଏହା କହିବାକୁ ଚାହୁଁଛୁ, ଏପରି ଘଟଣା ଆଉ କେବେ ନ ଘଟୁ। ଏପରି ଘଟଣା ଘଟାଉଥିବା ଜଘନ୍ୟ ଅପରାଧୀଙ୍କ ପାଇଁ ଭାରତୀୟ ପିଙ୍ଗଳ କୋର୍ଟ ଯେଉଁ ସର୍ବଶ୍ରେଷ୍ଠ ଆଇନ ଅନୁସାରେ ତାଙ୍କୁ ସମ୍ପୂର୍ଣ୍ଣ ଦଣ୍ଡ ଦିଆଯାଉ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍।
ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।